ଟିକେ ଚିକିଣିଆ ହେଲେ ଝିଅ ଟିକେ ପଟିବେ।
କି ନାହିଁ?
ମୁଁ ଖାଇବି।
ଏଇଟା ତମ ଫେଭରାଇଟ୍ କ'ଣ? କଲରାଟା ଖାଅ।
पाव। हाँ भाई, बादाम ले जाओ, 150 का पाव।
ଭଲ ଅଛି ଯେ।
बादाम ले जाओ, 150 का पाव। हाँ भाई, काजू ले जाओ, 150 का पाव। काजू ले जाओ, 150 का पाव। हाँ भाई, मखाने ले जाओ, 100 रुपए पाव। मखाने ले जाओ, 100 रुपए पाव। हाँ भाई, अखरोट की गिरी ले जाओ, बढ़िया।
ଏଇଟା ନା, ଏ ଖଜୁରଟା ବାଗ ନାହିଁ ରେ।
ले जाओ भाई, किसमें ले जाओ, 50 रुपए पाव।
ଖଜୁରଟା କଣ ଏମିତି ଦେଖାଯାଉଛି?
हाँ भाई, मिक्स मेवा ले जाओ, 100 रुपए का आधा किलो। मिक्स मेवा ले जाओ, 50 रुपए पाव।
ଇଏ ବୋଧେ ଭେଦେଇକି ଖାଇଲା ଭଳିଆ ଖଜୁରୀ କି
ले जाओ, 100 रुपए का आधा किलो। गोले ले जाओ, 100 रुपए का आधा किलो।
ସେଇଟା ଦେଖୁନ।
हाँ भाई, छुआरे ले जाओ, 80 रुपए का आधा किलो। छुआरे ले जाओ, 80 रुपए का आधा किलो।
ଖଜୁରୀ ତ ବାଗ ନାହିଁ ନା।
हाँ भाई, काजू ले जाओ, 140 रुपए पाव। काजू ले जाओ, 140 रुपए पाव। हाँ भाई, बादाम ले जाओ, 150 का पाव। बादाम ले जाओ, 150 का पाव।
ଏଇଠି ଦେଖୁନ। ହଁ, ସୋଲା ନବା, ଯୋଉ ଇଏ ସୋଲା, ବେଦିଆ ସୋଲା। 150। କୋଉ କାଜୁଟା 150? ସେଇଟା। ଏଇଟା ଭେଦିଆ, ଭେଦିଆ ଖଜୁରୀ। ସେଇ ପ୍ୟାକେଟ୍ ଅଛି ଅଧିକ। ନା ବେ, ଖଜୁରୀ ନୁହଁ, କିସମିସ୍ ବି ନୁହଁ, ଏଇଟା ଗୋଟେ ଆଉ ଗୋଟେ କ'ଣ।
ଆରେ, ଅଖରୋଟ।
ଖୋଲା ଅଖରୋଟ ନା। ଏ କିସମିସଟା ବି ଭଲ ଅଛି ନା।
ଫଟୋ ସେଗୁଡ଼ା, ହଁ, ଇଏ ନୁହଁ।
କିସମିସ୍ ବି ଭଲ ଅଛି। ଆ ଦେହରେ ବି କିଛି ତେଲିଆ ଥିବ।
ଯାହା ଖାଇବ।
କ'ଣ କରିବା?
ଏଇଆ ତେଲ ଅଛି।
ଫ୍ରେଣ୍ଡସ୍, ଏଇଠି ଆମେ ଗୋଟେ ମୋମୋ ଦୋକାନକୁ ଆସିଯାଇଛୁ। ତ ଚାଲନ୍ତୁ ଟିକେ ମୋମୋ ଆଉ ସ୍ପ୍ରିଙ୍ଗ ରୋଲ୍ ଖାଇବା। ଶୀତ ଦିନେ ଏଗୁଡ଼ା ଖାଇବାକୁ ତ ବହୁତ ମଜା ଲାଗେ। ତ ବର୍ତ୍ତମାନ ସ୍ପ୍ରିଙ୍ଗ ରୋଲ୍ ଆସିଯାଇଛି, ତ ଚାଲନ୍ତୁ ଖାଇବା। ଚିକେନ୍ ପକୋଡ଼ା ଭଳିଆ ଲାଗୁଛି। ଖାଇଦିଅ, ଖାଇଦିଅ। ଖାଉନ। ଚିକେନ୍ ପକୋଡ଼ା ଭଳିଆ ତ ଲାଗୁଛି ସ୍ପ୍ରିଙ୍ଗ ରୋଲ୍, ନା କି?
ଆଉ ଛାଣିବାକୁ କ'ଣ ଅଛି? କୋବି ଅଛି ଛାଣିବାକୁ?
ହଁ, ଫୁଲକୋବି ଗୋଟେ ଅଛି। ଦୁଇଟା ନେଇନଥିଲେ କି? ଗୋଟାଏ ଅଛି ଆଉ ଗୋଟାଏ ସରିଯାଇଛି।
ଏଇଟା ହେଇଗଲା, ଆଉ କ'ଣ ଛଣା ହବ?
ଦେଖନ୍ତୁ ଗୋଟେ ମଜା ଜିନିଷ, ହଜବେଣ୍ଡ କେମିତି ଦେଖାଯାଉଛନ୍ତି।
ବାହାର କର କାନଟା।
ମାନେ ଛୋଟ ଛୁଆଙ୍କ ଭଳିଆ ଡ୍ରେସ୍ ବାହାର କରିପାରୁନାହାନ୍ତି ମୁଣ୍ଡରୁ। ଓ, ଉଙ୍କୁଣି ହେଇଯାଇଛି, ଖାଇଯାଉଛନ୍ତି ନା କ'ଣ ଉଙ୍କୁଣି ମୁଣ୍ଡକୁ ନା ରୁପି?
ବୁଝିପାରୁନ, ହିରୋ ଟୋକାଟା ଚୁଟିଟା ଟିକେ ସାଇଜ ଅସାଇଜ ହେଇଗଲା।
ଓ, ତ ଫ୍ରେଣ୍ଡସ୍, ଆଜି ଗୋଟେ ପିଲା 800 900 ଟଙ୍କାର ଡ୍ରାଏ ଫ୍ରୁଟ୍ ନେଇକି ଆଇଛନ୍ତି। ଖାଇବେ, ଚିକଣିଆ ଦେଖାଯିବେ, ଝିଅ ପଟେଇବେ, ନାଇଁ କି?
ବାଳ କୋଉଠୁ ହେଲା ଏତେ ଲମ୍ବା?
ତା ମାନେ କୁଆଡ଼େ ଯାଇଥିଲ? ସତ କୁହ, କୁଆଡ଼େ ଯାଇଥିଲ? ମୁହଁ କଳା କରିବାକୁ କୁଆଡ଼େ ଯାଇଥିଲ? ଆଁ?
ମୁହଁ କଳା କରିବାକୁ?
ହଁ, କୁଆଡ଼େ ଯାଇଥିଲ? ଆଁ, କୁଆଡ଼େ ଯାଇଥିଲ? ସତ କୁହ, କୁଆଡ଼େ ଯାଇଥିଲ? ଗୋଟେ ପିଲା ପଲିଥିନ ଗୋଟେ ଖୋଲି ପାରୁନାହାନ୍ତି, ଦାନ୍ତକୁ ଲଗେଇଦେଲେ ଲାଷ୍ଟକୁ ଚାବିରେ ଖୋଜା ଖୋଲା ଚାଲିଛି ପଲିଥିନ। ଦେଖନ୍ତୁ, ଦେଖନ୍ତୁ। ଆମର ପରିବା ଏବେ ଆସିଥିଲା, 2-3 ଦିନ ହେଇନି, ପରିବା ପୁଣି ସରି ସରିଗଲା। ତ ଯାଇଥିଲୁ ଯେହେତୁ ମାର୍କେଟ, ହଜବେଣ୍ଡଙ୍କ ପାଇଁ ଗୋଟେ ଜିନିଷ।
2-3 ଦିନ ହେଇନି। ମୁଁ ଏ ସିଫ୍ଟ କରିକିରି, ହଁ, ବି ସିଫ୍ଟ 2 ଦିନ କରିଛି, ଏ ସିଫ୍ଟ 3 ଦିନ କରିଛି।
ହଁ, ହେଇଛି, ହେଇଛି, ହେଇଛି। ତ ପରିବା ଶେଷ ହେଇଥିଲା, ତ ଯାଇଥିଲୁ ତ ମାର୍କେଟ ହଜବେଣ୍ଡଙ୍କ ପାଇଁ ଡ୍ରାଏ ଫ୍ରୁଟ୍ ଆଣିବା ପାଇଁ। ତ ପରିବା ବି ଟିକେ ଟିକେ ନେଇ ଆସିଲୁ। ତ ଆଜି ଆମର ଦେଖିପାରୁଥିବେ ବନ୍ତଳ କଦଳୀ ଆସିଯାଇଛି।
ସାଇଡ୍ କର, ହଟା ହଟା।
ହଁ, ମତେ ତମେ ଏମିତି କହୁଛ? ମୁଁ ତମର ଗୋଟେ ବୋଲି ସ୍ତ୍ରୀଟି।
ନାଇଁ।
ତମ ଗୋଟେ ବୋଲି ସ୍ତ୍ରୀ, ମତେ ଗୋଟେ ଏମିତି କହୁଛ? ମୁଁ ଗୋଟେ ପ୍ରେଷ୍ଟିଜ୍ ବୋଲି କିଛି ଜାଣିନି। ଲଙ୍କା କେତେ ଦେଇଛି ଦେଖ। ତ ଦେଖନ୍ତୁ, ଆମର ବର୍ତ୍ତମାନ ଆଜି ପଳେଇ ଆସିଛି ବନ୍ତଳ କଦଳୀ। ଦେଖିପାରୁଥିବେ, ବର୍ତ୍ତମାନ ଆମର ବନ୍ତଳ କଦଳୀ ଆସିଛି।
ଆଉ ଆଜି ବନ୍ତଳ କଦଳୀ ଟିକେ ଛଣାଛଣି ହବ, ଖିଆ ହବ। ବନ୍ତଳ କଦଳୀ, ଲଙ୍କା ସବୁ ଆସିଛି, ଟିକେ ଛଣାଛଣି ହେଇକି ଖିଆ ହବ।
ମୁଁ ତ କିଛି ଖାଇବିନି ଆଉ।
ଆଉ ଖାଇବୁନି?
ଅଧିକ ପଇସା ହେଇଯାଇଛି ନା କଣ?
ମୁଁ କହିଲି ସତରେ ଖାଇବନି ଆଉ। ବଢ଼ିଆ, ଆଉ ମୋର ବଢ଼ିଆ ହେଇଥାନ୍ତା। ଡ୍ରାଇ ଫ୍ରୁଟ୍ କ'ଣ କଲ?
ଆଣିଥିଲ ଟି?
ହଁ, ମୁଁ ଆଣିକି ଏଠି ଥୋଇଥିଲି ବା।
କୋଉଠି ରଖିଥିଲ ତାକୁ?
ହଁ, ତମେ କୋଉଠି?
ହଁ, ନାଇଁ, ସତରେ।
ସେଇ ସେପଟେ ବା।
ସେଇପଟେ।
ତ ଡ୍ରାଇ ଫ୍ରୁଟ୍ ବି ଆସିଛି। ସେଇ ପରିବା ଆଣିଲୁ କ'ଣ, କଖାରୁ ନଥିଲା, ସରିଯାଇଥିଲା, କଖାରୁ ଆଣିଲୁ। ଆଉ ଏଠି ଦେଖିପାରୁଥିବେ କ୍ୟାପ୍ସିକମ୍ ଆସିଛି, କ୍ୟାପ୍ସିକମ୍ ଛତୁ ପାଇଁ। ଆଉ ଏଠି ଫୁଲକୋବି ଆଣିଲୁ, ପତ୍ରକୋବି ଆଣିଲୁ, ଆଉ ଏଟା ସିମଳା ଲଙ୍କା ଆଣିଛୁ। ସିମଳା ଲଙ୍କା ଟିକେ ଛଣା ହେଇକି ଖିଆ ହେବ। ସିମଳା ଲଙ୍କା ଆଉ ବନ୍ତଳ କଦଳୀ ଟିକେ ଛଣା ହେଇକି ଖିଆ ହେବ। ଟମାଟୋ ଟିକେ ନେଇ ଆସିଛୁ, ଟମାଟୋ ଥିଲା, ଆଉ ଟିକେ ନେଇ ଆସିଲୁ। ଗୋଟେ ଲୋକର 800 900 ଟଙ୍କାର ଡ୍ରାଇ ଫ୍ରୁଟ୍ ନେଇକି ଆସିଛନ୍ତି।
ହଁ, ଖାଇବନି ନା କଣ?
କାଜୁ ଆଣିଛନ୍ତି। ମୁଁ କ'ଣ ମନା କରୁଛି ଖାଇବାକୁ? ଖାଇଲ ତ ଭଲ। ମାନେ ମୁଁ ବି ଖାଇବି, ଖାଲି ସେ ଏକୁଟିଆ ଖାଇବେ ନୁହଁ। ଦେଖି ଦେଖି ମୁଁ ଅନେଇଲ କେମିତି ଅନଉଥିଲା।
ତମେ ଖାଇବ?
ମୁଁ ଖାଇବିନି?
ଏତେ ଖାଉନି।
ହୁଁ।
ଖାଉନି।
ମାନେ ତାମାନେ ତମେ ଏକୁଟିଆ ଖାଇବ? ହୁଁ।
ଆଉ କଣ ତମ ପାଇଁ ଆଣିବି?
ତମ ସ୍ତ୍ରୀକି ଟିକେ ବୋଲି ଭଲ ପାଉନ?
ଭଲ ପାଇବାରୁ କଣ ମିଳିବ?
ଆଁ?
ଭଲ ପାଇବାରୁ କ'ଣ ମିଳିବ?
ଏଇଆ ତ।
ଆପେ ବଞ୍ଚିଲେ ବାପର ନା।
ଭଲ ପାଇବାରେ କ'ଣ ମିଳିବ ତ?
ଆରେ ବାବା, ଆପେ ବଞ୍ଚିଲେ ବାପର ନା ହେ।
ହଉ, ଏଇ କଥା ସମସ୍ତେ ଶୁଣିଲେ। ହଉ, ରୋଷେଇ ମୁଁ କରିବିନି, ତମେ ତମର ରୋଷେଇ କରି ଖାଇବ। ଆପେ ବଞ୍ଚିଲେ ବାପର ନା।
ଭିଡ଼ିଓଟା ଚଲେଇ ଦେଇଛୁ।
ତମେ ଭାବୁଥିଲ ମୁଁ ମିଛରେ କହୁଛି ବୋଲି। ମୁଁ ଯାହା କରେ ଫେସ୍ ଟୁ ଫେସ୍ ପୁରା କରେ, ମୁଁ ମିଛ କରେନି।
ମୁଁ ଆଗରୁ ଜାଣିଥିଲି ଯେ।
ଜାଣିଥିଲ?
ଟିକେ ଖାଲି ବୁଝିବାରେ ମୋର ଭୁଲ ହେଇଗଲା। ସରି ଆଉ ସରି ସତ୍ୟ।
ଦେଖନ୍ତୁ, ଡ୍ରାଇ ଫ୍ରୁଟ୍ ସବୁ କ'ଣ କ'ଣ ଆସିଛି ମୁଁ ଦେଖାଉଛି। ବର୍ତ୍ତମାନ ତ ହଜବେଣ୍ଡ ମୋର କାଜୁ ପୁରେଇ ଦେଲେ ତକ। ଇଏ ଆସିଛି ପେସ୍ତା ବାଦାମ, ଏଇଟା ହେଉଛି ଅଖରୋଟ। ଅଖରୋଟଟା ପୁରା ଛଡ଼ିଆ ଅଖରୋଟ ଏଇଟା ନା କି?
କିସମିସଟା ଏଇଥିରେ ପୁରେଇଦବା।
ଦେଖନ୍ତୁ, ଏଇ ଖିସମିସଟା ବଢ଼ିଆ ଲାଗୁଛି। ଖିସମିସଟା ବହୁତ ମିଠା ଅଛି। ମୁଁ ସେ ଦୋକାନକୁ ଯାଇକି ତାର ଅଧେ ଚାଖିଛି, ସବୁଥିରୁ ଗୋଟେ ଗୋଟେ ଚାଖିଲି ବସିକି। ଖିସମିସ, କାଜୁ, ଅଖରୋଟ ଚାଖିନି କି ପେସ୍ତା ଚାଖିନି, ଖଜୁରୀ। ହଁ ମ, ମୁଁ କିଣିକି ଆଣିବୁ କ'ଣ ମାଗଣା ଆଣିବୁ? ଖ୍ରୀଷ୍ଟମାସ ବୋଧେ ଅଧ କେଜି ଆସିଲା। ସବୁଥିରୁ ତ ଅଧ କେଜି ଅଧ କେଜି ଆସିଲା। କାଜୁ, ଖିସମିସ ଆଉ ଆମର ଆସିଗଲା ଡ୍ରାଇ ଫ୍ରୁଟ୍। କ'ଣ କ'ଣ ଆସିଛି? ଏଇଟା ତ ଛୋଲେ ଆସିଛି, ଖଜୁରୀ ଆସିଛି, ଦେଖିପାରୁଥିବେ ଖଜୁରୀ, ବଢ଼ିଆ ଖଜୁରୀ। ତ ଏଇଟା ପେସ୍ତା ବାଦାମ ଆସିଛି, ଆଉ ଏଇଟା ଆସିଛି ଅଖରୋଟ, ମାନେ ଛଡ଼ିଆ ଅଖରୋଟଟା ଏଇଟା ଛଡ଼ିଆ ଅଖରୋଟ ଦେଖି। ଏଇଟା ଆସିଛି ଖିସମିସ୍ ଆଉ କାଜୁ। ଏଥିରେ କାଜୁ ସବୁତରୁ ଅଧ କେଜି ଅଧ କେଜି ଆସିଛି। ହଜବେଣ୍ଡ ମୋର ସବୁବେଳେ ଖାଇବେ ତାକୁ, ତ ସେଥିପାଇଁ ଆସିଛି ଆମର। ଏଇ ତ ଏତିକି ଡ୍ରାଇ ଫ୍ରୁଟ୍ 900 ଟଙ୍କାର ନା, 900 ଟଙ୍କାରେ ଏତକ ଡ୍ରାଇ ଫ୍ରୁଟ୍ ଆସିଲା। ଖାଇବେ ଆଉ ସକାଳୁ ଟିକେ ଯେଉଁ ଏକ୍ସରସାଇଜ କରୁଛନ୍ତି ନା, ତ ଟିକେ ଟିକେ ଖାଇବେ, ସବୁଥିରୁ ଖାଇବେ। ଆମର କେତେବେଳେ ଟିକେ ଫ୍ରାଏଡ଼୍ ରାଇସ୍ ଫ୍ରାଇସ୍ ହେଲେ ପଡ଼ିବ। ହଜବେଣ୍ଡ ଖାଇବେ, ମୋର ସବୁବେଳେ ନୁହଁ, ମୋର କେତେବେଳେ ଇଚ୍ଛା ହେଲେ ଟିକେ ଖାଇବେ, ସେ ସବୁବେଳେ ଖାଇବେ ଆଉ। କାରଣ ଡ୍ୟୁଟି ଫ୍ୟୁଟି ଯାଉଛନ୍ତି, ଭାରି ନ ଖାଇଲେ ଭଲ, ଦେହ ଖରାପ ରହିବ ନା କି? ହଁ, ସେଇଥିପାଇଁ ନା ଖାଇକି ଚିକଣିଆ ହେଲେ ଝିଅ ପଟେଇବ।
ଖାଇକି ଚିକଣିଆ ହେଲେ ସିନା ଝିଅ ପଟେଇବ।
କ'ଣ କ'ଣ କ'ଣ?
ଖାଇକି ଟିକେ ଚିକଣିଆ ହେଲେ ଝିଅ ଟିକେ ପଟେଇବେ।
ହେ ଭଗବାନ, ତା ମାନେ ମତେ ତମେ ଧୋକା ଦଉଛ ନା? ଏଠି ଆମର କଦଳୀ, କଲରା ଆଉ ଲଙ୍କା ଛଣା ହବ ବୋଲି ଥୁଆ ହେଇଛି। ହଜବେଣ୍ଡ ଆକୁ ପୁରିଆ ପୁରି କରିସାରିଲା ପରେ ଆମେ ଯିବୁ, ଆକୁ ଛଣାଛଣି କରିବୁ।
ଏଇଥିରେ ପୁରେଇ ଦେବି।
ହଜବେଣ୍ଡ ଏଥରକ ଡ୍ରାଇ ଫ୍ରୁଟ୍ ଖାଇକି ଚିକଣ ହେଇକି ଝିଅ ପଟେଇବେ, ଠିକ ନା ନାଇଁ? ଆଁ, ତାମାନେ ତମେ ମତେ ଧୋକା ଦଉଛ? ଏତେ ବଡ଼ ଧୋକା ମୋ ସହିତ।
ଧୋକା କିଏ ଦେଲା?
ଆଉ ଝିଅ ପଟେଇବା ମାନେ ଧୋକା ନୁହଁ?
ଆଉ କାହିଁକି?
ପୁରେଇ ଦିଅ ଗୁଡ଼ାକ ସବୁ। ଝିଅ ପଟେଇବା ମାନେ ଧୋକା ନୁହଁ?
ଜମା
ମାନେ ଦେଖନ୍ତୁ କେତେ ବଡ଼ ଧୋକା ମୋ ସହିତ ହଜବେଣ୍ଡ କଲେ। ମାନେ ଗୋଟେ ସ୍ତ୍ରୀ ପାଇଁ ଆଉ ସବୁଠୁ ବଡ଼ ଦୁଃଖ ହେଉଛି ଏଇଟା ବା, ତା ସ୍ୱାମୀ ଯଦି ଗୋଟେ ଝିଅ ପଟେଇବ, ଠିକ୍ ନା ନାଇଁ?
ଆଉ
ତୁମେ ମୋତେ ଧୋକା ଦେଲ। ହଁ।
କୁଆ କୁହି ହଉଥିଲେ ବା।
ହୁଁ।
କୁଆ କୁହି ହଉଥିଲେ।
କିଏ କୁହା କହୁଥିଲେ?
ଲୋକ।
ମୁଁ ଗୋଟେ ଖଜୁରୀ ଗୋଟେ ଖାଇଲିଣି।
ଲୋକ କୁଆ କୁହି ହଉଥିଲେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆସୁ ଆସୁ ମୁଁ ଖଜୁରୀ ଖାଇଲିଣି। ବଢ଼ିଆ ଲାଗୁଛି ଖଜୁରୀଟା ଟିକେ। ମାନେ ସେ ଯେଉଁ ଖଜରା ମିଳେ, ସେ ଖଜରା ନୁହଁ, ଏଇଟା ଗୋଟେ ଅଲଗା ଟାଇପ୍ର, ଯେଉଁଟାକି ଖଜୁରୀଟାକୁ ଭେଦେଇକି ଖାଆନ୍ତି। ଦେଖନ୍ତୁ, ରୋଷେଇ ଆମର ବଡ଼ ରୋଷେଇଆ କହିଥିଲେ ମୁଁ ସବୁ ରୋଷେଇ କରୁଛି, ଥରେ କହିଥିଲେ ଭିଡ଼ିଓରେ। ତ ଦେଖନ୍ତୁ, ବଡ଼ ରୋଷେଇଆ ସବୁ ରୋଷେଇ କରୁଛନ୍ତି। ଇଏ ଆମର ହେଉଛନ୍ତି ବଡ଼ ରୋଷେଇଆ, ନାଇଁ କି? ତମେ ହେଉଛ ବଡ଼ ରୋଷେଇଆ, ନାଇଁ?
ଆଉ।
ବଡ଼ ରୋଷେଇଆ ବର୍ତ୍ତମାନ କ'ଣ ରୋଷେଇ କରୁଛନ୍ତି ନା ବେସନ ଗୋଳଉଛନ୍ତି। ଆପଣମାନେ ଦେଖିପାରୁଥିବେ, ବେସନ ଗୋଳିଆ ହେଉଛି। ଆଜି ଛଣାଛଣି ହବ। ଛଣାଛଣି କ'ଣ? ଏଇଠି ଦେଖନ୍ତୁ, ଲଙ୍କା, କଦଳୀ, ବାଇଗଣ ନୁହଁ, ସରି, କଦଳୀ, ଲଙ୍କା ଆଉ କଲରା। କଲରା ଛଣା ହବ ଆଜି। ବର୍ତ୍ତମାନ ତେଲ କଡ଼େଇ ବସି ସାରିଛି। ଆଉ ଏଇଠି ଦିନରେ ଫ୍ରାଇଡ଼୍ ରାଇସ୍ ବନିଥିଲା, ଅଛି ଫ୍ରାଇଡ଼୍ ରାଇସ୍ ଅଛି।
ତମ ଫ୍ରାଏ ରାଇସ୍ଟା କ'ଣ ନାଲି ନାଲି ଦେଖାଯାଉଛି?
ବିଟ୍ ପକେଇ ଦେଇଛ ବା। ଆଉ ଏଠି କୋବି ଅଛି, ଫ୍ରାଏଡ଼୍ ରାଇସ୍, କୋବି କଷା ଅଛି, ଆଉ ଛଣାଛଣି ହବ। କ୍ଷୀର ବି ଏଇଠି ଥୁଆ ହେଇଛି, ପିଆ ହବ। ଚାଲନ୍ତୁ, ଏବେ ବଡ଼ ରୋଷେଇ ଆମର ରୋଷେଇ କରୁଛନ୍ତି, ଚାଲନ୍ତୁ ରୋଷେଇ କରିଦେବା। ଆକ୍ଚୁଆଲି ଆପଣମାନେ ଯଦି କେବେ ଖାଇନଥିବେ କଦଳୀ କିମ୍ବା କଲରା, ଖାଇଥିବେ ନାଇଁ?
ଖାଇଥିବି, କଦଳୀଟା ମେ ବି ହୁଏତ ଖାଇନଥିବି।
ହଁ, କାରଣ ମୁଁ ମାନେ ଆପଣମାନଙ୍କୁ କହୁଛି କ'ଣ ପାଇଁ ନା ମୁଁ ତ କଦଳୀ ଛଣା କେବେ ବି ଖାଇନଥିଲି ଆଉ କଲରା ଛଣା ବି କେବେ ଖାଇନଥିଲି। ଆସିଲା ପରେ ହଜବେଣ୍ଡ ମତେ କହିଲେ କେହି କର ବୋଲି, ତାପରେ ଆମେ ଖାଇଥିଲୁ। ଆଉ ଏଇଥର ଘରକୁ ବୋଧେ ଯାଇଥିଲୁ, ଆପଣମାନେ ଦେଖିଛନ୍ତି କଲରା ଛଣା, ଆମ ଘରେ ଥାଇ କଲରା ଛଣା ହେଇଥିଲା, ଆପଣମାନେ ଦେଖିଛନ୍ତି। ତ ଚାଲନ୍ତୁ କଦଳୀକି ପକେଇଦବା। ତ କଦଳୀ ଛଣା ମୁଁ ମୋ ହଜବେଣ୍ଡ ଠାରୁ ଶିଖିଲି। ମୁଁ ସତ କଥା, ମୁଁ ଶିଖିନଥିଲି କି ଖାଇନଥିଲି। ଆଉ ବେସିକାଲି ବନ୍ତଳ କଦଳୀଟା ଛାଣିଲେ ଭଲ ଲାଗେ। ସେ ବଣୁଆ କଦଳୀ ଏତେ ଟେଷ୍ଟ ଲାଗେନି। ବର୍ତ୍ତମାନ ମତେ କହିଲେ ମୁଁ ଯାଉଛି ଲାଟ୍ରିନ୍ ଯିବି, ସେ ଲାଟ୍ରିନ୍ ଯାଉଛନ୍ତି। କାରଣ ଆମେ ଯାଇଥିଲୁ ମାର୍କେଟ, ଆପଣମାନେ ଦେଖିଛନ୍ତି, ସେଇଠି ଆମେ ଖାଇକି ଆସିଥିଲୁ। ମୋମୋ ଖାଇଲୁ ଆଉ ସ୍ପ୍ରିଙ୍ଗ ରୋଲ୍ ଖାଇଲୁ। ତ ଭଲ ଟେଷ୍ଟ ଥିଲା ମଧ୍ୟ। ଖାଇଦେଲୁ ପୁରା ଭିଡ଼ିକି ଦି ଜଣ ଯାଇକି ଦି ଦି ପ୍ଲେଟ୍ ମୋମୋ 2 ପ୍ଲେଟ୍ ଖାଇଛୁ, ଆଉ ସ୍ପ୍ରିଙ୍ଗ ରୋଲ୍ 2 ପ୍ଲେଟ୍ ନା 3 ପ୍ଲେଟ୍ ଖାଇଛୁ। ତ ଖାଇଦେଇକି ପଳେଇ ଆଇଲୁ। ପେଟ ଖାଲି କଲେ ଆଗ ଖାଇବୁ ନା।
ଟେଷ୍ଟ କାହିଁ କହୁଛ? ଶସ୍ତା କହୁନ।
ହଁ, ଶସ୍ତା। ଆଉ ଦିଲ୍ଲୀରେ ସେଗୁଡାକ ଶସ୍ତା ବୋଲି କିଏ ଜାଣିନାହାନ୍ତି କି?
10 ଟଙ୍କାରେ ତିନି ପିସ୍ ଆଉ ଶସ୍ତା ନୁହେଁ?
ହଁ। କିନ୍ତୁ ଆମ ଓଡ଼ିଶାରେ 60 ଟଙ୍କା ନହେଲେ ତମେ ମୋମୋ ଖାଇପାରିବନି।
ଓଡ଼ିଶାରେ 60 ନହେଲେ ତମେ ଖାଇପାରିବନି।
ଓଡ଼ିଶାରେ ଆପଣମାନେ ବି ଜାଣିଥିବେ, ଓଡ଼ିଶାରେ ଯଦି 60 ଟଙ୍କା ତମ ପାଖରେ ନଥିବ, ତମେ ମୋମୋ ଖାଇପାରିବନି। କିନ୍ତୁ ଦିଲ୍ଲୀରେ ତମେ 10 ଟଙ୍କାରେ ବି ମୋମୋ ଖାଇଦବ। ସମସ୍ତେ ଏଇଟା ଜାଣିଛନ୍ତି।
କ'ଣ ପାଇଁ?
ମୁଁ ଯୋଉ କୁହନ୍ତି, ମନର ବେଦନା କାହାକୁ କହିହବନି।
ମୁଁ କିନ୍ତୁ ଜାଣିଦେଲି।
ଜାଣିଦେଲ, କଣ ପାଇଁ?
କ'ଣ ପାଇଁ ସେଇଗୁଡ଼ା ମୁଁ ଜାଣିନି କାରଣଟା, କିନ୍ତୁ ଦୁଃଖ ହେଇଛି ମୁଁ ଜାଣିପାରୁଛି।
ଜଣା ପଡିଯିବ, ମନ ଦୁଃଖ ଥିଲେ ଜଣା ପଡିଯିବନି? ତମେ ଯେତେ ହସ ଯେତେ ହସ, ମନ ଦୁଃଖ ଥିଲେ ତମର ଜଣା ପଡିଯିବ, ଯିଏ ବି ହଉ। ମୋର ତ ବେସିକାଲି ଜଣା ପଡିଯିବ ମୋ ମୁହଁରୁ।
କଣ ହେଇଛି କ'ଣ?
କହିଲେ କଣ ହବ?
କୁହ।
ରୋଷେଇ ଘରେ ଆଜି ଆମର କେମିତି ସବୁ ଥୁଆ ହେଇଛି ଆଁ?
କ'ଣ ପାଇଁ?
ଏଇ ଭିଡ଼ିଓ ଭ୍ୟୁ ଫ୍ୟୁ ଯାଉନି। ଏତେ କଷ୍ଟ କରି ମଣିଷ ଭିଡ଼ିଓ ଦଉଛି, ଦିନେ ଦିନେ ଭଲ ଭ୍ୟୁ ଯାଉଛି, ଦିନେ ଦିନେ ଜମା ଭ୍ୟୁ ଯାଉନି। ମୋର ମନ ଦୁଃଖ ହଉଛି।
ଆରେ ସବୁ ଯିବ ହେଲା।
ମୁଁ ଏତେ କଷ୍ଟ କରିକି ଭିଡ଼ିଓ କରୁଛି, ଦେଖିଲା ବେଳକୁ
ତମେ ତମ କାମ କରୁଛ ଟି, ସରିଗଲା ବାସ୍।
ଭଗବାନ ତ କୋଇ ଟିକେ ଡାକ ଶୁଣୁନାହାନ୍ତି। ବର୍ଷେ ହବ ଆସିକି ଭିଡ଼ିଓ ଦେଲାଣି, ଗୋଟେ ବି ଭାଇରାଲ ହଉନି। ନ କରିବୁ କଣ? ଖାଇଦବା ଟିକେ, ଦେଖିବା, ଚାଖିଆ।
ତମେ ତମ କାମ କରୁଛ, ବାସ୍ ସେତିକି ତମେ ଧ୍ୟାନ ଦିଅ। ଯେତିକି ଦେଖିଲ।
କଦଳୀ ସିଝିନି। ହୁଁ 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 କଦଳୀ ସିଝିନି।
ହେଲା, ତମେ ତମ କାମ କରୁଛ, ବାସ୍ ତମେ ସେତିକି ଧ୍ୟାନ ଦିଅ। ବାକି ହବ ନ ହବ ସେ ଉପର
ଆଉ ଟିକେ ଲୁଣ ପକା, ଲୁଣ ଖାଇନି।
ସବୁ ହବ।
ଧନ।
ଲୁଣ, ବିଟ ଲୁଣ ପକେଇ ବାଡ଼େଇବ।
ହଉ, କାମ ତ ମୋର ମୁଁ କରୁଛି ଗୋଟେ।
ବାସ୍ ସରିଲା, ଆଉ କ'ଣ?
ଫଳ ତ ଭଗବାନ କେବେ ଦେବେ କେଜାଣି, ବର୍ଷେ ହେଲାଣି ଆଜି ପର୍ଯ୍ୟନ୍ତ।
ଆରେ, ଅପେକ୍ଷାର ଫଳଟା ସବୁବେଳେ ମିଠା। ଅପେକ୍ଷା କର।
କେତେ ଜଣ କେତେ କଥା ନ କହୁଛନ୍ତି।
ଯିଏ ଯାହା କହିଲେ କହିଲେ, ସେଥିରେ କଣ ଅଛି?
ଯୋଉ ଭଗବାନ ଚାହିଁଲେ ତାଙ୍କ ମୁହଁ ବନ୍ଦ ହେଇଯାନ୍ତା, କିନ୍ତୁ କଣ କରିବି?
ସବୁ ହବ, ଟିକେ ଅପେକ୍ଷା କର।
ଠାକୁରଙ୍କ ଉପରେ ଛାଡ଼ି ଦେଇଛି, ଠାକୁରଙ୍କର ଯାହା ବରାଦ ଥିବ ଯାହା ହବ। ମଣିଷ ହାତରେ ଆଉ କିଛି ନାହିଁ।
ମଣିଷ ହାତରେ ଥୋଡ଼ି ନଥାନ୍ତା। ମଣିଷ ହାତରେ ରହିଲେ ସେମିତିରେ ତ ମଣିଷ ହାତରେ ଯୋଉ ଟିକେ ଟିକେ ପାୱାର ଅଛି, ତାକୁ ତ ସିଏ ଯାହା କହୁଛନ୍ତି ନ କହିବା ଭଲ। ଆଉ ସିଏ ଯଦି ଭଗବାନ ଯଦି ତାଙ୍କ ପାୱାରଟା ମଣିଷକୁ ଦେଇଦେବେ, ମଣିଷ ମାନିବେ?
ଭଗବାନ ପରୀକ୍ଷା ନଉଛନ୍ତି ମୋର। କଲରା ବର୍ତ୍ତମାନ ପଡ଼ିଗଲା। ଟେଷ୍ଟ କଲ ଟିକେ ନେବୁ, ଦେଖି ହେଇଛି। ତା ହାତ ବାଜିଛି କହିଲେ ହବ ନା ଆଉ। ଗୋଟେ ବୋଲି ସ୍ତ୍ରୀଟି।
ଆଉ ଆଉ
ନା କଣ? ଗୋଟେ ବୋଲି ସ୍ତ୍ରୀରେ ହାତ ବାଜିଛି ଟି। ଆଉ ଆକୁ ଖାଇସାରିଲେ ଫ୍ରାଇଡ ରାଇସଟା ଗରମ କରିବା। ଫ୍ରାଇଡ ରାଇସଟା ଗରମ କରିକି କୋବିଟା ବି ଟିକେ ଗରମ କରିଦବା, ଖାଇଦବା।
ଦେଖିଲ, ଆଳୁ ପୁରା ଦୋକାନ ଠାରୁ ବି ଆହୁରି ଦେଖିଲ।
ଏ ବୋପା, ମୋ ହଜବେଣ୍ଡ ଦେଖନ୍ତୁ ପୁରା କାଟୁଛନ୍ତି, ମାନେ ପୁରା କାଟିବାର ମାଷ୍ଟର। ଆଉ କହୁଛନ୍ତି ମୁଁ ଦୋକାନ ଠାରୁ ଆହୁରି। ତମେ ଦୋକାନ କରିଥିଲ କି କୋଉଠି? ନାଇଁ, ମତେ ଲାଗୁଛି ତମେ ତ ଦହିବରା ଦୋକାନ କରିଥିଲ।
ହଁ।
ସେଥିପାଇଁ ଏତେ ମାନେ ଜଲ୍ଦି ଜଲ୍ଦି ପିଆଜ ଆଳୁ ସବୁ କାଟି ଦଉଛନ୍ତି।
ବଲ୍ଲଭୀ ଦେବୀ ମହିଳା କଲେଜ ପାଖରେ।
ବଲ୍ଲଭୀ ଦେବୀ ମହିଳା କଲେଜ ପାଖରେ?
ହଁ।
ଇଏ ବୋପା, ଝିଅମାନଙ୍କୁ ତ ଲାଇନ ମାରୁଥିବ।
ବାସ୍ ବାସ୍, ସେଇଥିପାଇଁ ବାକି କରିଥିଲି, ବୁଝିପାରୁନ।
ଓ, ଲାଇନ ମାରିବ ବୋଲି କରିଥିଲ କି? ଓ ହେଇରେ।
ପକେଇ
ବଢା ବଢି ଚାଲିଛି ଖାଇବା ପାଇଁ।
ଦିଟା ପ୍ଲେଟରେ ବାଡ଼, ମୋର ଅଲଗା, ତମର ଅଲଗା। ମତେ ଟିକେ ଅଧିକା, ତମର ଟିକେ କମ୍।
କିଏ କହିଲା?
ତମେ ମୋ ଠାରୁ ବୟସରେ କମ୍ ତ, ସେଇଥିପାଇଁ ବୟସ କମ୍ ଖାଇବ।
ସବୁ ଜିନିଷ ଯଦି ଆମର ଏକା ତ ଖାଇବା ଅଲଗା କେବେ ହେଇନି କି ହବନି। ଯିଏ ଯାହା ବି କହିଲେ ହବନି। ତମେ କୁହ, ଯିଏ କୁହ, କେବେ ତ ହବନି ଆଉ।
ନା ଆଉ।
ସେଟା ଯାହା ଯୋଉ ବୋଉ ଆମର ଡାଇଲଗ କହିଲା ଭଳିଆ, ଯାହା ହେଇନି ପାଚିଲା ବେଳେ ତା ନା, ଯାହା ହେଇନି ବାଲ୍ୟ କାଳେ ତା କି ହବ ପାଚିଲା ବେଳେ। ତ ଘରେ ଯଦି ଏମିତି ନ ହେଇଛି ତ ଏଠି କେମିତି ହବ? ମାନେ ଲୋକ ଥାନ୍ତି ଘରେ
ଓ ହେଇ ରେ, ସିଉଟର ଉପରେ ଜ୍ୟାକେଟ।
ଆକ୍ଚୁଆଲି ମତେ ଭାରି ଶୀତ ହଉଛି, ସେଥିପାଇଁ ପିନ୍ଧିଛି।
ଗରିବ କଥା, ନାହିଁ କିଛି, କଣ କରିବା?
ନାଇଁ, ଗରିବ କଥା ନୁହଁ। ମୁଁ ଆକ୍ଚୁଆଲି ଦିଟା ପିନ୍ଧିଦେଲେ ଟିକେ ଶୀତ କମ ହଉଛି, ସେଥିପାଇଁ ପିନ୍ଧିଦେଇଛି।
ସେଇ କଥା ଡାଇରେକ୍ଟ କହୁନ, ନାହିଁ ସେଇଥିପାଇଁ ଦିଟା ପିନ୍ଧିଛି। ଗୋଟିଏ ଭଲ କିଣିନି, ଏକାଥରେ ଦିଟା ଖରାପ ଖରାପ କିଣିକି ପିନ୍ଧିଛି ଆଉ।
ହଉ ହେଲା, ଯଦି ମୋ ସ୍ୱାମୀ ଗରିବ ହେଲା, କଣଟା ଖରାପ ହେଇଯାଇଛି? ଭଲ। ଦେଖନ୍ତୁ, ବର୍ତ୍ତମାନ ମୋର ପ୍ଲେଟ୍ ପୁରା ଫୁଲ। ଏଇଟା ହଉଛି ଟ୍ରାଙ୍ଗେଲ୍ସ, ଆଉ ଏଇଟା ହଉଛି କଦଳୀ ଛଣା, ଏଇଟା ହଉଛି ଲଙ୍କା ଛଣା, ଆଉ ଏଇ କୋବି ଛଣା, କଲରା ଛଣା ବି ଆଧିରେ ଅଛି। ତ ଚାଲନ୍ତୁ ଖାଇବା। ତ ବର୍ତ୍ତମାନ ଆମର ରେଡି ହେଇଗଲା। ତ ଖାଇବ କି ନାହିଁ?
ମୁଁ ଖାଇବି।
ଏଇଟା ତମ ଫେଭରାଇଟ୍ କଣ? କଲରାଟା ଖାଇବ। ମାନେ ମତେ ଦଉନାହାନ୍ତି, ଏକା ଏକା ଖାଇ ଦଉଛନ୍ତି। ତ ଚାଲନ୍ତୁ ଆମେ ଖାଇସାରିବ। ତମ ଫେଭରାଇଟ୍ କଲରା। ମୋ ହଜବେଣ୍ଡଙ୍କ ଭାରି ଫେଭରାଇଟ୍ କଲରା।
ଖାଲି କଲରା, ଆଉ ଯେତିକି ପିତା ଜିନିଷ?
ପିତା ଜିନିଷ ସବୁ, ଲିମ୍ବ ପିତା, ସବୁ ପିତା, ଯେକୌଣସି ପିତା ଦେଇଦେବେ ସେ ଖାଇଦେବେ। ଚାଲ ଖାଇବା। ହଁ, ମୁଁ ଯାଉଛି ଖାଇବୁ। ଇଏ ବାବା, ମୁଁ ଡରି ହଉଛି ତମକୁ ଦେଖିକି, ସତରେ ଡରି ହଉଛି।
ଆଳୁ କାଇଁ?
ହେଲା, ମତେ ମୁଁ ଦେଖିକି ଡରି ହଉଛି।
କହିବନି।
ଦେଖ, ମୁଁ ଲଙ୍କା ଖାଉଛି।
ଆଉ?
ଆପଣ ମାନେ ଖାଇପାରିବେ?
ନା।
ତମର ଯେତିକି ସାହସ ଅଛି ଖାଇପାରିବ? ଖାଇଲ।
ମୁଁ ଖାଇବି ଯେ କଣ ମୋ ଦାନ୍ତରେ ବାଜିବ, ସେ ଡାଇରେକ୍ଟ ଯାଇ ପେଟରେ।
ରାଗ ନେଇ ବେଶୀ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।